ଗୋଟେ ଭିଡ଼ିଓ ଆଜି ସକାଳଠୁ କିଛି ଭାଇରାଲ ହେଲା ଭଳିଆ ଜଣାପଡ଼ିଲା। ସେ ଭିଡ଼ିଓ ଦେଖିଲା ବେଳକୁ ସେଠି କିଛି ଛାତ୍ରଛାତ୍ରୀମାନେ ଗୋଟେ ଝିଅକୁ ହରାସ କଲା ଭଳିଆ, ରାଗିଂ କଲା ଭଳିଆ ଜଣାପଡ଼ିଲା। ସେଟା ତଦନ୍ତରେ ଜଣାପଡ଼ିଲା ବିନାୟକ ଆଚାର୍ଯ୍ୟ କଲେଜ, ବଡ଼ବଜାର ପୋଲିସ ଷ୍ଟେସନ ଏରିଆରେ ଅଛି। ସେ ଖବର ପାଇକି ପୋଲିସ ସେ ସ୍ପଟକୁ ଯାଇକି ତଦନ୍ତ କଲେ। ତଦନ୍ତ କରିସାରିଲା ପରେ ସେ ଯୋଉ ମେନ୍ ମୁଖ୍ୟ ଯୋଉ ଅଭିଯୁକ୍ତ ସେଟା ଅଭିଷେକ ନାହକ। ସେ ଅଭିଷେକ ନାହକ ମଧ୍ୟ ତାକୁ ତା ନାଁରେ ଡିଟେନ୍ କରାଯାଇଛି। ତା ଉପରେ ଆଗରୁ ମଧ୍ୟ ଗୋଟେ କ୍ରିମିନାଲ କେସ୍ ଅଛି, ସେ ଆଗରୁ ବି ଆରେଷ୍ଟ ହେଇଥିଲା ବୋଲି ଆମର ଜଣାପଡ଼ିଲା। ଏବେ ଇଏ ଘଟଣା ଉପରେ ଆମେ as per Supreme Court guidelines ଆମେ ଆଣ୍ଟି ରାଗିଂ ରିଲେଟେଡ୍ କେସ୍ ଆମେ ରେଜିଷ୍ଟର କରିବୁ। ତାପରେ ତା ଉପରେ ଆକ୍ସନ, ଷ୍ଟ୍ରିକ୍ଟ ଆକ୍ସନ ଆମେ କରିବୁ।
ଅଭିନେଶ ନାୟକ ସାର୍, ସେ ତାର କୋଉ ଇଏରେ ଅଛି, ସେ କ'ଣ ପଢୁଛି, ବୟସ କେତେ?
ସେ ଅଭିଷେକ ନାୟକର ଏଜ୍ 24 ଆଉ ସେ +3 ଆର୍ଟ୍ସ ସେମ୍ କଲେଜରେ ସେ ପଢୁଛି, ଫାଇନାଲ ଇୟର ଆର୍ଟ୍ସ ପଢୁଛି। ଆଉ ଯୋଉ ଭିକ୍ଟିମ୍ ଅଛି ତାର +2 ସାଇନ୍ସ, ଏବେ ନୂଆ ନୂଆ ଜଷ୍ଟ ମାସ ପୂର୍ବରୁ ସେ ଜଏନ୍ କରିଛି ବୋଲି ଜଣାପଡୁଛି। ଆମର ଆଜି ଯେହେତୁ କଲେଜ ଛୁଟି ଅଛି, ଆମର ଫର୍ଦର କାହାର କାହାର ଇନଭଲ୍ଭ ଅଛି ସେଟା ଆମେ ଭେରିଫାଇ କରୁଛୁ, ତାଙ୍କ ଉପରେ ବି କ୍ରିମିନାଲ ଆକ୍ସନ କରିବୁ।
ଅଭିନେଶକୁ ବର୍ତ୍ତମାନ ପୋଲିସ ଧରି ଅଟକ ରଖିଛି।
ବର୍ତ୍ତମାନ ତାକୁ କ୍ୱେଶ୍ଚିନ୍ ପାଇଁ ଆମେ ଡିଟେନ୍ କରୁଛି। କ୍ରିମିନାଲ କେସ୍ ରେଜିଷ୍ଟ୍ରେସନ ଚାଲିଛି। କେସ୍ ହେଲା ପରେ ସେ ଆଜ୍ ପର୍ ଲ ସେ ଫରୱାର୍ଡ ହେବ।
ଯେହେତୁ ଭିଡ଼ିଓରେ ଅନେକ ପିଲା ବି ଅଛନ୍ତି, 15ରୁ ଅଧିକ ପିଲା ଅଛନ୍ତି, ସମସ୍ତେ ତଦନ୍ତ କରାଯିବ।
ସେଟା ଆମେ ଫର୍ଦର ଭେରିଫିକେସନ କରିବୁ। ଯାହାର ଇନଭଲଭମେଣ୍ଟ ଥିବ, ଇନଭେଷ୍ଟିଗେସନ ଯେମିତି ଜଣାପଡୁଛି ସେଇଭଳିଆ ଫର୍ଦର ଆକ୍ସନ କରିବୁ।
ଏଇଟା ସାର୍ ଆଜି ନା ଗତକାଲି ଭିଡ଼ିଓରେ?
ଏଇଟା ଗତକାଲି ଦୋପହରରେ ଭିଡ଼ିଓ।
କଲେଜ କ୍ୟାମ୍ପସ ଭିତରେ ହେଇଛି?
କଲେଜ କ୍ୟାମ୍ପସ ଭିତରେ ଅଛି।
ଗୋଟେ ମେସେଜ କ'ଣ ରହିବ, ଯେହେତୁ ଏଇଟା ରାଗିଂ ବାରମ୍ବାର ହେଉଛି, ଆମେ ମଧ୍ୟ 2 ଦିନ ତଳେ ବି ଦେଖିଥିଲେ ଗୋଟେ ପ୍ରାଇଭେଟ କଲେଜରେ ମଧ୍ୟ ଗୋଟେ ଝିଅ ମଧ୍ୟ ସୁଇସାଇଡ୍ କି ମର୍ଡର ଜଣାପଡ଼ିବ, ସସ୍ପେଣ୍ଡ ହେଇଛି। ତ ବିଭିନ୍ନ କଲେଜ ଅଛି ରାଗିଂକୁ ନେଇକି ଏଣ୍ଟି ରାଗିଂ ଅଛି, କ'ଣ ସୂଚନା ଦେବା ପାଇଁ?
ଆପଣ ମାଧ୍ୟମରେ ମୁଁ ସମସ୍ତଙ୍କୁ ଜଣାବାକୁ ଚାହୁଁଛି, ସୁପ୍ରିମକୋର୍ଟର ଗାଇଡଲାଇନ୍ସ ଅଛି, ସବୁ ପ୍ରତ୍ୟେକ ଏଜୁକେସନାଲ ଇନଷ୍ଟିଟ୍ୟୁସନ କଲେଜରେ ଗୋଟେ ଆଣ୍ଟି ରାଗିଂ ସେଲ୍ ରହିବା କଥା। ସିନିୟର ଟିଚର୍ସ ଆଉ ପେରେଣ୍ଟସ୍ ସମସ୍ତଙ୍କୁ ମିଶିକି ଗୋଟେ ଆଣ୍ଟି ରାଗିଂ ସେଲ୍ ରହିବ, ଗଠନ ରହିବ। ଯେତେବେଳେ ନୂଆ ବ୍ୟାଚ୍ ଷ୍ଟୁଡେଣ୍ଟସ୍ ଆସିବେ, ତାଙ୍କୁ ଇଏ ଆଣ୍ଟି ରାଗିଂ ଉପରେ ଗୋଟେ ମିଟିଂ କରିକି ସେମାନଙ୍କୁ ଜଣାଯିବ କ'ଣ କରିବେ ବୋଲି। ଯଦି କିଛି ନୂଆ ଷ୍ଟୁଡେଣ୍ଟକୁ କିଛି